କ୍ଷେତ୍ରାଜ ପଣ୍ଡା ଆଉ ସାଉଡ଼ିଆ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି।
ଆଜି ତ ଯେଉଁ ରହିଛି, ଯେଉଁ ଆପଣଙ୍କର ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ ପ୍ରତିବାଦ ସଭା ଲାଗି ରହିଛି, ସାଉଡ଼ିଆ ପଞ୍ଚାୟତରେ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଏ ସାଉଡ଼ିଆ ପଞ୍ଚାୟତ ଅଫିସ ସମ୍ମୁଖରେ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ଗଣବିକ୍ଷୋଭ ହେବ, ପ୍ରତିବାଦ ସଭା ହେବ ଏବଂ ସେ ଯେଉଁ ଗରିବ ଚାଉଳ ଯେଉଁ ମାରଣା ନୀତି ହେଇଛି, ସେଇ ବାବଦରେ ପ୍ରତିବାଦ ସଭା ହେବ।
ଆଜି ପଞ୍ଚାୟତରେ କେତେ ଲୋକ ଏକଜୁଟ ହେଇଛନ୍ତି ଏବଂ କାହାକୁ ମେମୋରାଣ୍ଡମ୍ ଦିଆଯିବାର କାର୍ଯ୍ୟକ୍ରମ ରହିଛି?
ଆଜି ପଞ୍ଚାୟତରେ ସରପଞ୍ଚ ତ ନାହାନ୍ତି, ଆମର ଏକ୍ସ ସରପଞ୍ଚ ଏବଂ ସାଉଡ଼ିଆ ସମବାୟ ପ୍ରେସିଡେଣ୍ଟ ଏବଂ ଆମର ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଅଲଗା ବିଜୁ ଜନତା କର୍ମୀମାନେ ଅଛନ୍ତି 300ରୁ ଉର୍ଦ୍ଧ୍ୱ ଲୋକ।
ଅନିଲ ପରିଡ଼ା, ଏକ୍ସ ସରପଞ୍ଚ, ସାଉଡ଼ିଆ ଗ୍ରାମ ପଞ୍ଚାୟତ।
କ'ଣ ଆଜି ରହୁଛି କାର୍ଯ୍ୟକ୍ରମ?
ଆଜି କେନ୍ଦ୍ର ବିଜେପି ସରକାର ଗରିବ ମାରଣା ନୀତି ଓ ଗାଉଟି ରାସନ ସାମଗ୍ରୀ କାଟ ବିରୁଦ୍ଧରେ ଗ୍ରାମ ପଞ୍ଚାୟତ ତରଫରୁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଛି। କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟରୁ ଯେଉଁଭଳି ରାଜସ୍ୱ ନେଉଛି, ତାକୁ ଠିକ୍ ଭାବରେ ଓଡ଼ିଶାର ଯାହା ପ୍ରାପ୍ୟ ତାକୁ ଦେଉନାହିଁ ଏବଂ ବିଭିନ୍ନ ପ୍ରକାର ଖାଉଟି ସାମଗ୍ରୀ ଉପରେ ଯେଉଁଭଳି ଦରଦାମ ବୃଦ୍ଧି ହୋଇଛି ଏବଂ ବିଶେଷ କରି ରାସନ ସାମଗ୍ରୀ ଉପରେ ଯେଉଁ କାଟଛାଣ୍ଟର ବ୍ୟବସ୍ଥା କରିଛି, ତାରି ବିରୁଦ୍ଧରେ ସାରା ରାଜ୍ୟରେ ଆଜି 15 ତାରିଖରେ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟାଳୟରେ ପ୍ରତିବାଦ ସଭା, ଆସନ୍ତାକାଲି 16 ତାରିଖରେ ରାଜ୍ୟସ୍ତରୀୟ ଏବଂ ପ୍ରତ୍ୟେକ ବ୍ଲକ ସମ୍ମୁଖରେ ବି ପ୍ରତିବାଦ ସଭାର ଆୟୋଜନ କରାଯାଇଛି।
ଦେଖନ୍ତୁ, କେନ୍ଦ୍ର କହୁଛି ଆମେ କୋଭିଡ଼ ସମୟରେ ଯେହେତୁ ଲୋକମାନେ ରହୁଥିଲେ, ଆମେ ସେଥିଲାଗି ରୋଜଗାର ପନ୍ଥା କିଛି ନଥିଲା, ବନ୍ଦ ହେଇଯାଇଥିଲା, ସେଥିଲାଗି ଆମେ ଦେଉଥିଲୁ। ବର୍ତ୍ତମାନ ଯେହେତୁ ସ୍ଥିତି ବଦଳିଲାଣି, ଆମେ ସେଥିପାଇଁ ବନ୍ଦ କରୁଛୁ। ଏ ନେଇ କ'ଣ କହିବେ?
ଯଦି ସ୍ଥିତି ବଦଳିଗଲାଣି, ତାହେଲେ କେନ୍ଦ୍ର ସରକାର ଏକ ବର୍ଷ ପାଇଁ ରିଲିଫର ବ୍ୟବସ୍ଥା କଲା କାହିଁକି? ଯଦି ଆମର କୋଭିଡ଼ର ସ୍ଥିତି ବଦଳିଗଲାଣି, କେନ୍ଦ୍ର ସରକାର ଗୋଟିଏ ବର୍ଷ ପାଇଁ ମାଗଣାରେ ଚାଉଳର ବ୍ୟବସ୍ଥା କରିବାର ତ କିଛି ଆବଶ୍ୟକତା ନଥିଲା।
ମୁଁ ପ୍ରମୋଦ ସାମଲ, ସାଉଡ଼ିଆ ଗ୍ରାମ ପଞ୍ଚାୟତର ଜଣେ ବିଜେଡ଼ି ଟାଣୁଆ ସଦସ୍ୟ। ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆମର କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ ସୃଷ୍ଟି ହେଉଛି, ତା'ର ମୁଖ୍ୟ ଆଧାର ହେଉଛି କେନ୍ଦ୍ର ସରକାର ଯେଉଁ ପ୍ରକାର ମାରଣ ନୀତି ଆମ ରାଜ୍ୟ ଉପରେ ଲଦି ଦେଇଛନ୍ତି, ସାରା ଜନସାଧାରଣ ଏଥିରେ ହଇରାଣ ହେଉଛନ୍ତି, ଯେଉଁଟାକି ସାଧାରଣ ଲୋକ ବୁଝୁନାହାନ୍ତି ଯେ ଓଡ଼ିଶାରେ ସରକାର ଅଛି, ଯାହା କରୁଛନ୍ତି ଓଡ଼ିଶା ସରକାର କରୁଛନ୍ତି। କିନ୍ତୁ ବୁଝିବା ଦରକାର ଅଛି, ଏ ଜିନିଷ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ରର ହସ୍ତକ୍ଷେପ ରହୁଛି, ଯେଉଁ ହସ୍ତକ୍ଷେପ ଫଳରେ ସାଧାରଣ ଲୋକ ଗୋଟେ ଆବାସ ହେଉ, ଭତ୍ତା ହେଉ କି ଆମର PDS ମାଧ୍ୟମରେ ଯେଉଁ ଚାଉଳ ହେଉ, ସେମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଉଦାହରଣ ସ୍ୱରୂପ 10 କେଜି ଚାଉଳ ଆମର ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଥିବା ବେଳେ କେନ୍ଦ୍ର ତାକୁ 5 କେଜିରେ ପରିଣତ କରିଛି। ଆବାସ ଯେଉଁ ଜିନିଷ, ଯାହାର ମୋଟର ସାଇକେଲଟେ ଥିବ, ଟିଭିଟିଏ ଥିବ, ଏଇଟା ସାଧାରଣ ଲୋକଙ୍କ କତିରେ ପ୍ରାୟ ପ୍ରଯୁଜ୍ୟ, କିନ୍ତୁ ତାର ଚାଳ ଘର ଅଛି, ସେମାନଙ୍କୁ ବି ସେଥିରୁ କାଟ ଦିଆଯାଉଛି। ଏଇସବୁ ଜିନିଷକୁ ଆଧାର କରିକି ଆଜି ପଞ୍ଚାୟତ ସମ୍ମୁଖରେ ଆମେ ଆଜି ଆନ୍ଦୋଳନାତ୍ମକ ଭୂମିକା ନେଇଛୁ। ଆକୁ ଆମେ ସୂଚନା ଦେଉଛୁ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଆର ପୁନର୍ବିଚାର କରନ୍ତୁ। ଏ ସାଧାରଣ ଜନତା ଯେଉଁ ନବୀନ ବାବୁ ଯେଉଁ କହୁଛନ୍ତି ଆମର 4.5 କୋଟି ଜନସାଧାରଣ ଯେଉଁ ନବୀନ ବାବୁଙ୍କ ପରିବାର, ଏ ପରିବାରକୁ ବଞ୍ଚାନ୍ତୁ, ଏଇ ସ୍ଲୋଗାନ ଦେଇକି ଆମେ ଆଜି ପଞ୍ଚାୟତ ସମ୍ମୁଖରେ ଧାରଣାରେ ଆମେ ଅବଗତ ଅଛୁ।
ବ୍ୟବସ୍ଥା, ଆଜିର ବ୍ୟବସ୍ଥା ହେଉଛି କେନ୍ଦ୍ର ବିରୁଦ୍ଧରେ ପ୍ରତିବାଦ ସଭା ଆୟୋଜନ କରାହେଇଛି। ଏ ତ କହିଲେ ପୂର୍ବତନ ସରପଞ୍ଚ କହିଲେ, ଦଳର ସଭାପତି କହିଲେ, ଆଗଧାଡ଼ିର ଜଣେ ସଭ୍ୟ ମଧ୍ୟ ପ୍ରମୋଦ ସାମଲ କହିଲେ, ତା ପ୍ରତିବାଦରେ ଆମେ ବସିଛୁ।
ବାସ୍ତବିକ ଯେଉଁ କେନ୍ଦ୍ର 5 କେଜି ଚାଉଳ ଯେଉଁ କାଟୁଛି, ଏହାକୁ ଦେବାର ଆବଶ୍ୟକତା ରହୁଛି ନା ରହୁନି?
ସାଧାରଣ ଲୋକଙ୍କୁ ଦେବାର ଆବଶ୍ୟକତା ଅଛି ନା, ଆଉ କାଟିବା କାହିଁ? ଦେବା ପାରିବା ଯଦି କିଛି ଦେବା ନା, ଆମେ କାଟିବା କାହିଁକି? ଦେବାଟା ଆବଶ୍ୟକତା ଅଛି।